ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କର ପରିବାର। ଆଉ ଏନେଇ ଲିଖିତ ଭାବରେ ଅନୁରୋଧ କରିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିବା ନବଙ୍କର ପତ୍ନୀ ମିନତୀ, ଝିଅ ଦୀପାଳି ଏବଂ ପୁଅ ବିଶାଲ ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରାଯିବା, ପ୍ରକୃତ ଦୋଷୀଙ୍କୁ ଧରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ଆଲୋଚନା କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସୂଚନା ରହୁଛି। ନବ ଦାସଙ୍କର ପରିବାରକୁ ମୁଖ୍ୟମନ୍ତ୍ରୀ ଭରସା ମଧ୍ୟ ଦେଇଛନ୍ତି। ନବଙ୍କର ପରିବାର ମାମଲାର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିବା ବେଳେ ଏବେ ରାଜ୍ୟ ସରକାରଙ୍କର କ'ଣ ପଦକ୍ଷେପ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସିବିଆଇ ତଦନ୍ତ ଦାବି କଲେ ନବ ଦାସଙ୍କ ପରିବାର। ନବ ଦାସ ହତ୍ୟାର 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ବିଧିବଦ୍ଧ ଭାବେ ଲିଖିତ ଭାବେ ଦାବି ଜଣାଇଛନ୍ତି ନବଙ୍କ ପତ୍ନୀ ମିନତୀ, ପୁଅ ବିଶାଲ ଓ ଝିଅ ଦୀପାଳି ଦାସ। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବଙ୍କ ପରିବାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା କରିଥିଲେ। ଏହି ସାକ୍ଷାତ ବେଳେ ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟା ଉପରେ ହୋଇଥିଲା ଆଲୋଚନା। ଦୀପାଳି କହିଛନ୍ତି, ମୋ ବାପାଙ୍କ ମୃତ୍ୟୁର ତଦନ୍ତ ଅନୁରୋଧକୁ ସରକାର ବିଚାର କରିବେ ବୋଲି ଆଶା ରଖିଛୁ।
ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
Madam, two line in English, two line in English.
Has confidence that he will do a very proper investigation on this. From our family, we have given a CBI investigation request to the CM. Thank you.
ମାମଲାର ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବଙ୍କ ପରିବାରକୁ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ଏହି ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ଦାବି ପରେ ଏବେ ଆଗକୁ କ'ଣ ହେବ? ସିବିଆଇ ତଦନ୍ତ ପାଇଁ ରାଜି ହେବେ କି ରାଜ୍ୟ ସରକାର? ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ବନ୍ଦ ହେବ କି? କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ନବଙ୍କ ପରିବାରର ଭରସା ପାଉନାହିଁ କି? କ'ଣ ପାଇଁ ସିବିଆଇ ତଦନ୍ତ ଚାହୁଁଛନ୍ତି ନବଙ୍କ ପରିବାର? କ୍ରାଇମବ୍ରାଞ୍ଚ ତଦନ୍ତରେ କିଛି କଥା ଲୁଚି ରହିଛି କି? ହତ୍ୟା ପଛରେ କୌଣସି ବଡ଼ ଲୋକର ଷଡ଼ଯନ୍ତ୍ର ଅଛି କି? କାହାର ହାତ ଥିବା ନେଇ ନବଙ୍କ ପରିବାର ସନ୍ଦେହ କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। 2023 ଜାନୁଆରୀରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ସାମ୍ନାରୁ ଆସି ନବ ଦାସଙ୍କୁ ଗୁଳି ମାରିଥିଲା ଗୋପାଳ ଦାସ। ବ୍ୟକ୍ତିଗତ କାରଣ ପାଇଁ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା କହିଥିଲା କ୍ରାଇମବ୍ରାଞ୍ଚ। ଆଉ ଏବେ ନବ ଦାସଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ଅନୁରୋଧ କରିଥିବା ବେଳେ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ରହିଛି ବଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମନ୍ତ, ନ୍ୟୁଜ୍ 18 ଓଡ଼ିଆ।